ପାର୍ଟ 2 ଭିଡ଼ିଓ ଆଣିକିନା ପହଞ୍ଚିଗଲା। ଏବେ ଆମେ ଯାଉଛେ ତେଲ ଆଣିବା ପାଇଁ, ରିଫାଇନ୍ ତେଲ, କାହିଁକିନା ପକୋଡ଼ା ପାଇଁ ତେଲ ସରିଗଲା।
ମତେ କେମିତି ଦେଖାଯାଉଛି?
ସେଥିପାଇଁ ଏବେ ଆମେ ବସ୍ ଷ୍ଟାଣ୍ଡ ବାଟେ ଯାଉଛେ ରିଫାଇନ୍ ତେଲ ଆଣିବା ପାଇଁ। ଆପଣ ଭାବୁଥିବେ ପାର୍ଟ 2 ବହି କ'ଣ ପାଇଁ ଛାଡ଼ିଲେନି, କାହିଁକିନା ମୋ ଭିଡ଼ିଓରେ ବହୁତ ସମୟ ହେଇଯିବାରୁ ସେଥିପାଇଁ ଆମେ ପାର୍ଟ 2 ଅଲଗା ଗୋଟେ ଭିଡ଼ିଓ କଲେ। ଭିଡ଼ିଓ ପୁରା ଯାଏଁ ଦେଖିବେ, କେବେ ଅଧାରୁ କାଟିବେନି, ଅଧାରୁ କାଟିଲେ ମଜା ପାଇବେନି। ଫୁଲ୍ ଯାଏଁ ଭିଡ଼ିଓ ଦେଖିବେ, ମଜା ଲାଗିବ। କାହିଁକିନା ଫୁଲ୍ ଯାଏଁ ଦେଖିଲେ ଜାଣିପାରିବେ ଜାଗାଟା କେମିତି ହେଇଛି। ଆଉ ଅଧାରୁ ଯଦି ଦେଖିବ ତାହେଲେ ଜାଣିପାରିବନି। ଇଏ ହେଉଛି ମୋ ସାଙ୍ଗ ଚନ୍ଦନ। ଆମେ ଯାଉଛେ ରିଫାଇନ୍ ତେଲ ଆଣିବା ପାଇଁ ଦୋକାନ, କାହିଁକିନା ପକୋଡ଼ା ହେବା ପାଇଁ ତେଲ ସରିଗଲା। ଇଏ ହେଉଛି ବସ୍ ଷ୍ଟାଣ୍ଡ, ଜାଣିପାରୁଥିବେ। ଏବେ ଆମେ ଚନ୍ଦନ ସହିତ ଚାଲୁଛେ ଦୋକାନ, ଅଳ୍ପ ବାଟ ଦୋକାନ। କେବେ ହେଲେ ବି ଭିଡ଼ିଓ ଅଧାରୁ କାଟିବେନି, ଫୁଲ୍ ଯାଏଁ ଦେଖିବେ। ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ଜଣେଇବେ। ଏବେ ଆମେ ଦୋକାନ ପହଞ୍ଚିବାକୁ ଆଉ ଅଳ୍ପ ବାଟ ଲାଗୁଛି। ଇଏ ହେଉଛି ଦୋକାନ ରାସ୍ତା, ଦେଖିପାରୁଥିବେ ଦୋକାନଟା ଏଇ ସାଇଡ଼ରେ ଅଛି। ଏବେ ଆମେ ଦୋକାନ ଭିତରକୁ ଯିବା। ଏବେ ଆମେ ଏଇ ଦୋକାନ ଆଗକୁ ଯାଉଛେ। ଦେଖନ୍ତୁ କେମିତି କେତେ ରେଟ୍ ଜାଣିପାରିବେ।
ରିଫାଇନ୍ ତେଲ ଅଛି କି 500 ବାଲା? ରିଫାଇନ୍ ତେଲ ଦିଅ, କେତେ ଲେଖା? 60 ଦିଅ ନା ଗୋଟେ।
ହଁ, ଏଇଟା ବା।
60 ଟଙ୍କା 20। ଦିଅ ରେ, 500 ବାଲା ଦିଅ ତେଲ।
ଆଉ ଗୋଟେ ବଡ଼ ଦିଅ।
ଦଉନ ବଡ଼ଟା ଆଗେ।
ପଠେଇଲି, ତମେ ବୁଝିପାରିଲ?
ଓ, ଘରେ ଅଛି ନା?
ଓହୋ, ନା, ଆମେ ବା ବୁଝିପାରୁନୁ, ତୁମେ କଣ କହିଲ।
ଅଲଗା ଭାଷାରେ କହିଦେଲ ଆଉ।
ଆଉ ପାଣି ଅଛି ନା?
ପାଣି ବା ଆମର ଅଛି ଏଠି।
ଥଣ୍ଡା।
ଦିଅ, 500 ବାଲା ରିଫାଇନ୍ ତେଲ ଦିଅ। 60 ଟଙ୍କା।
ଆଉ ଗୋଟେ ପାଣି ଥଣ୍ଡା।
ଏଇଟା ନିଅ, ଆଉ 10 ଟଙ୍କା ଦିଅ।
ଥଣ୍ଡା ପାଣି ଅଛି।
ପ୍ୟାକେଟ୍ ଦେତେ ନା 20 ଟଙ୍କା ବାରିଆ ମାଲିକ।
ଗୋଟେ ଗୋଟେ।
ଭାଇ, ଦହି ଗୋଟେ ଦିଅନ୍ତୁ ନା।
ଏଇଟା ଦହି ହେଇଛି।
ମୁନ 5 ଦିଅ। ତାହେଲେ ମୋ ହାତ
ରିଫାଇନ୍ ତେଲ 500 ବାଲା ଦୋକାନରୁ କିଣିଲେ।
ମୋ ହାତରୁ କେତେ ଟଙ୍କା ତାହେଲେ ଦେଲି, ତାକୁ ଆଉ 200 ଟଙ୍କା ନେବ ଗାଡ଼ି ଭଡ଼ା।
60 ଟଙ୍କା ନେଲା 500 ତେଲଟାକୁ। ଏବେ ଆମେ ଦୋକାନ ପାଖକୁ ଯାଉଛେ, ବସ୍ ଷ୍ଟାଣ୍ଡରେ ଓହ୍ଲିବା। ଯୋଉ ପଟେ ଆସିଥିଲେ ଆମେ ସେଇପଟେ ଆଉ ଥରେ ପଳଉଛେ, କାହିଁକିନା ପାଖ ହବ ଏପଟେ, କାହିଁକିନା ଦୂର ହବ ବୁଲିକିନା ଗଲେ। ଗୋଟେ ବସ୍ ପଳେଇବାକୁ ଲାଗିଲେନି। ଦେଖିପାରୁଥିବେ ବହୁତ ସାରା ଗାଡ଼ି, ବହୁତ ଲୋକ ଅଛନ୍ତି।
ଦେବକୁଣ୍ଡ, ଦେବକୁଣ୍ଡର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ କେତେ ବସ୍ ଠିଆ ହେଇଛି। ହିରୋ ତାହେଲେ।
ଏପଟେ ମେଳାନି ବସିଛି ବୋଧେ, ମେଳା ଯାଇନି। ଆମ ରୋଷେଇ ସରିନି, ସେଥିପାଇଁ ଆମେ କେଣା ବୁଲିନି। ଆଉ ଭିଡ଼ିଓରେ ବହୁତ ସାରା ମଜା ଅଛି, ଦେଖିବେ ଯଦି ଜାଣିପାରିବେ। ଏବେ ଆମେ ଯାଉଛେ ଚନ୍ଦନ ସହିତ, କାହିଁକିନା ମୋ ମୁହଁଟା ଅନ୍ଧାର ଆସିବାରୁ ଖରାଟା ବହୁତ ଖରାପ ପଡ଼ୁଛି ମୁହଁ, ସେଥିପାଇଁ ଫ୍ରେଶ୍ ଆସୁନାହିଁ, କ୍ୟାମେରା ଭଲ ଆସୁନାହିଁ। ଦେଖିବା ତ ଏଇପଟେ ମେଳା ହେଉଛି। ଏବେ ଆମେ ମେନ୍ ରୋଡ଼ ଉଠିବା। ଆମେ ଏବେ ମେନ୍ ରୋଡ଼ ଉଠିଗଲେ। ଦେଖିବା ତ ଏଇପଟେ ସାଇକେଲ ଯୋଉଠି ଯାଉଛି, ସେଇପଟେ ଆମେ ଯିବା, କାହିଁକିନା ଆମର ସେଇ ବୋଲେରୋ ଠିଆ ହେଇଛି, ବସ୍ଟା ଗୋଟେ ଠିଆ ହେଇଛି, ସେଇ ପାଖରେ ଆମେ ଫିଷ୍ଟ କରୁଛେ।
ବାଟ ଅଛି କିରେ?
ଆମେ ସେଇ ପାଖକୁ ଯାଉଛେ ଏବେ ଚାଲି ଚାଲି। ଆମ ସବୁ ଛାଙ୍କା ସରିଯାଇଛି, ଆଉ ଖାଲି ବାକି ଅଛି ଚିକେନଟା ଆଉ ପକୋଡ଼ା। ଏଇଟା ହେଇଗଲେ ସରିଯିବ ସବୁ ରୋଷେଇ।
ପଟାସ କହୁଛି କହୁଛି କିସ ହେଇଥିଲା।
ଏବେ ତେଲ ନେଇକିନା ଗଲେ ଏବେ ପକୋଡ଼ାଟା ହବ। ଦେଖିବା ଯେ ଆଗରେ ଗୋଟେ ଅଟୋ ଅଛି, ସେଇ ଅଟୋ ପାଖରେ ଆମେ ଭିତରକୁ ଢୁକିବା, ଗୋଟେ ନଟା ଭିତରକୁ ଜାଗା ଜାଗା ପାଇଲେ ନାହିଁ, ସେଥିପାଇଁ ଆମେ ଗୋଟେ ନଟା ଭିତରେ ଫିଷ୍ଟ କରୁଛେ। ଏ ବାଟରୁ ମୁଁ ଦେଖେଇ ଦେଉଛି। ଇଣ୍ଡିକା ସାଇଡ଼ରେ ଆମେ ଯିବା ଏବେ।
ତମେ ଛୁଡ଼ିଆ ହେଲା।
ଦେଖିବା ତ, ଏଇଟା ହେଉଛି ବାଟ। ଦେଖ, ଆମେ ଏଇ ନଟା ଭିତରେ ଯାଉଛେ। ଏଇପଟେ ଆମର ରୋଷେଇ ହେଉଛି ଭିତରେ।
ଇଏ ହେଉଛି ଆମ ରୋଷେଇ ପାଖକୁ ଆମେ ଯାଉଛୁ ଏବେ।
ଏଇ ଦେଖ, ଆମେ ପହଞ୍ଚିଗଲା ଆମ ରୋଷେଇ ପାଖରେ। ମୋ ସାଙ୍ଗ ସୁଶୀଲ ଠିଆ ହେଇଛନ୍ତି। ସବୁ କାମରେ ବ୍ୟସ୍ତ ଲାଗିଯାଇଛନ୍ତି, ଗୋଟେ ଗୋଟେ କାମରେ ପୁରା ବ୍ୟସ୍ତରେ ଅଛନ୍ତି ସବୁ। ଇଏ ହେଉଛି ଚିକେନ ପକୋଡ଼ା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ଜିତୁନ। କଲରଟା ଘାଣ୍ଟିବାରେ ବ୍ୟସ୍ତ ଅଛନ୍ତି ଆମର ଦୀପୁ। ନିଆଁ ଲଗେଇବାରେ ବ୍ୟସ୍ତ। ଆଉ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଭାତ ହେଇଗଲାଣି ବୋଧେ।
ପାଣି ଦିଅ।
ସେଇଟା ଉଠେଇ ପାରୁନି।
ଏଇଠି କେତେ ନମ୍ବର ଅଛି ଏଇଟା?
ହେଇଗଲାଣି ବୋଧେ ଭାତ।
ପାଣି ଦିଅ ଗିଲାସରେ।
କାହିଁକିନା ଆମେ ଯାଇଥିଲା ବେଳେ ଭାତ ହେଇନଥିଲା।
ପାଣି ଦିଅ, ପାଣି ନାହିଁନି।
ଆସିଲା ଭାତ ହେଇଗଲାଣି।
ପାଣି ଦିଅ ଶୀଘ୍ର ସୁଶୀଲି, ପାଣି ବୁଡ଼ା ଶୀଘ୍ର ଢାଳ।
ବାଲ୍ଟିଟା ଢାଳି।
ପାଣି ଶୁଖିଯାଇଛି, ସେଥିପାଇଁ ଆଉ ଟିକେ ପାଣି ଦେଉଛନ୍ତି, କାହିଁକିନା ଭାତ ଲାଗିଯିବ।
କଣ୍ଟୁ ଚାଉଳ ତ ହେଇନଥିବ ବିଶେଷ ଦେଖ ତ।
ନଳି ହେଇଯାଇଛି, ଏବେ ଖାଲି ବାକି ରହିଲା ପକୋଡ଼ା ଆଉ ଚିକେନ।
ସବୁ କଲର ଦେଇଦେଇଛି।
ଏବେ ପକୋଡ଼ା ଛାଙ୍କାଯିବ।
ନା ଲିଆ ଯାଉ ପୁରା।
ତୁ ପକୋଡ଼ା ଖାଇବୁ ନା ରଙ୍ଗ ଖାଇବୁ?
ଇଏ ହେଉଛି, ଦେଖିପାରୁଥିବେ ଚିକେନ।
କାଟ ସେ ଉପରେ ଏକା ସବୁ। ଶୀଘ୍ର ଶୀଘ୍ର ବେ ଶୀଘ୍ର, ଦୁଇଟା ହେଇନାହିଁ ତ। ଯେମିତି 2:30 ଯେମିତି ବୁଲତେ ଯିବା। ଆମର ଆଉ ଦୁଇଟା ବାବୁ ତ ବସିଛନ୍ତି ଅଟୋରେ। କୁଡ଼ିଗା ଚାଉଳ ଅଛି।
ପୁରା ଭଲ କି ଘାଣ୍ଟି, ପୁରା ଘାଣ୍ଟି ଦିଅ ଚାଉଳଟା ପୁରା ଇଏ।
ପୁରା ଘାଣ୍ଟ ଚାରିଆଡ଼େ, ପୁରା ଘାଣ୍ଟ। ହଁ।
ପାଖରେ ପାଖରେ ଆଣି ଦେଖା, ଏ ଟିକେ ପକୋଡ଼ା ପାଇଁ ବନା ହଉଛି।
ଦେଖିପାରୁଥିବେ ଜିତୁନ
ସବୁ ଦେଖେଇବୁ ନା?
ଦେଖଉ ନାହିଁ ଭଲସେ ଦେଖା। ପକୋଡ଼ା ପାଇଁ ତିଆରି ହଉଛି, ଘାଣ୍ଟୁଛନ୍ତି। ଇଏ ହଉଛି ପିଆଜ, ଇଏ ହଉଛି କିସ ଚିକେନ।
ଫାଷ୍ଟ ଟାଇମ୍ ପକୋଡ଼ା ଛାଙ୍କୁଛେ, ସେଥିପାଇଁ।
ଇଏ ହଉଛି ଆମ ରୋଷିଆ ଦୁଇଟା ବସିଛନ୍ତି।
ଅଲରେଡ଼ି ତେଲ ଢାଳି ଦେଇ ସାରିଲେଣି କଡ଼ାରେ।
ଇଏ ହଉଛି କଡ଼ା ହାଣ୍ଡି।
ଗୋଟେ କଡ଼ା ଯେ ତେଲ ଅଛି।
ଇଏ ନଳି।
ସବୁ ନିଜ ନିଜ କାମରେ ବ୍ୟସ୍ତ ସବୁ।
ସେଇପଟକୁ ଦେଇଦିଅ, ସେଇପଟେ।
ପାମ୍ପଡ଼।
ଇଏ ହେଉଛି ପାମ୍ପଡ଼ ଆଣିଲେ ଆମ ମାଲିକ ଭାଇ।
ପାମ୍ପଡ଼। ପାମ୍ପଡ଼। ହେଲା ନଳି।
ନଳି ମୁହଁ ଅନ୍ଧାର ହେଇଯିବ।
ଯାରେ ବିଲ ଘରେ କଣା ଫଣା ହେଇଥିବ, ଆଣି ଆସିବ ଆମ ପାଖକୁ ନଳି ଲଗେଇଦେ।
ଏଇଟା ଗୋଟେ ଦେଖ, ବସ୍ ପଳେଇଗଲା।
ଦେଖୁଥିବେ, ଚାରିପଟେ ନଟା ଏଇ ବସ୍ ଯାଉଛି।
ଖାଇଲେ, ବୁଲିଲେ, ପଳେଇଲେ।
ହେଲେ ଆମେ ବାକି ରହିଗଲା ଆଉ।
ଯୋଉ ବାଟେ ଦେଖିବ ସେଇ ବାଟେ ଖାଲି ନଟା।
ଶୀଘ୍ର ଏଇନା ଭାଇ, ଶୀଘ୍ର ଶୀଘ୍ର କଣ ହେଇଯିବ ହେଲା।
ଆଣ।
ତୁ ରଖ, ରିଲ୍ସ ପରେ କରିବୁ।
ଏବେ ଘାଣ୍ଟିବାକୁ ଲାଗିଛନ୍ତି କିଏ? ଜିତୁନ, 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 ଜିତୁନ ଏବେ ଘାଣ୍ଟୁଛନ୍ତି ପକୋଡ଼ା।
ଘାଣ୍ଟି ଦେଇ ସାରିଲେଣି। ଆଉ ଅଳ୍ପ ସମୟ ପରେ କଡ଼ାରେ ପକେଇବେ।
ଯା ପକା ପକା ପକା, ଡେରି ନାହିଁ, ଡେରି ନାହିଁ, ଶୁଭ କାମରେ ଡେରି ନାହିଁ।
ଯେତେ ଶୀଘ୍ର କରିବ ସେତେ ଶୀଘ୍ର ଖାଇବ ଆର ଘରକୁ ଯିବ।
ଘରକୁ ଯା, ବୁଲତେ ଯିବ।
ବୁଲତେ ଯିବ, ବୁଲତେ।
ଚୁଲି ପାଖକୁ ପଳେଇଗଲେଣି।
ହଁ, ସେଇଟା ମୁଁ ବାହାରକୁ ଯାଇଥିଲି ପରା। ଇଏ କାସିବ ତୁ କିଛି ଲେଟ୍।
ମୁଁ ଆସି ପହଞ୍ଚେ ନା, ଆଗେ ପହଞ୍ଚେ।
ଆଉ ଦିଟା ଆମ ସାର୍ ତ ବସିଛନ୍ତି, ସିଏ ତ ଛାନିଆ ଖାଲି ଆସିଲା ଦେଖା ନାହିଁ ଟିକେ।
ଜିତୁନ ପୁରା ଘାଣ୍ଟିବାରେ ପୁରା ବ୍ୟସ୍ତ ଅଛନ୍ତି।
ଡାକିବ, ବଢିଆ କରିବ, ଖାଇଦିଅ ନାମ ଦୁଇଟା। ନିଆଁଟା ଭିତରକୁ ଦିଅ, କଥା କହିଲା ଯେ ପକୋଡ଼ା ଏବେ
ଚୁଲି ପାଖକୁ ଗଲେନି।
କଡ଼ାରେ ଏବେ ଦିଆଯିବ ପକୋଡ଼ା।
ତେଲରେ ପକେଇବେ।
ମାଲ ଖାଇବ।
ଖଡ଼କ ଖଡ଼କ କରିକି।
ପକା।
ଏବେ ଆମ ଆରମ୍ଭ ପକେଇବାର।
ଏଇଟା ଖଣ୍ଡେ ପକେଇଛୁ ନା ନାଇଁ?
ଏଇ ଫାଷ୍ଟ ପିସ୍ ଗୋଟେ ପକେଇଲେ ଦେଖ।
ପକୁଡ଼ି ଛାଙ୍କା ହଉଛି ଏବେ।
ପକୋଡ଼ା ପୁରା ପକେଇବାରେ ବ୍ୟସ୍ତ ହେଇଗଲେ। ଦେଖିପାରୁଥିବେ କେମିତି ଜିତୁନ ଛାଙ୍କୁଛନ୍ତି ପକୋଡ଼ା। ଫାଷ୍ଟ ଟାଇମ୍ ପକୋଡ଼ା ସେମାନେ ନିଆଁ ଚୁଲିରେ ଆମର ଦେଉଛନ୍ତି। ଦେଖୁଥିବେ କଡ଼ାରେ କେମିତି ଛାଙ୍କୁଛନ୍ତି।
ବଢ଼ିଆ।
ଏବେ ପକୋଡ଼ା ସରି ଆସିଲାଣି, ଅଳ୍ପ ସମୟ ପରେ ଆମର ପକୋଡ଼ା ଛାଙ୍କା ସରିଯିବ, ଆଉ କିଛି ସମୟ ପରେ।
ପୁରା ବ୍ୟସ୍ତରେ ପୁରା ବିଜି ହେଇଯାଇଛନ୍ତି ଆମ ଜିତନ। ଏପଟେ ଧୂଆଁ ଭାତ ବୋଧେ ହେଇଗଲାଣି।
ଆମ ବକ୍ସଟା ପହଞ୍ଚିଲା ନାହିଁ, ମାନେ ତମ ଭାଇ ବାପୁ।
ଏବେ ତ ଆଉ ଅଳ୍ପ ଅଛି, ସରିଯିବ।
ବଢ଼ିଆ ଦେଖାଯିବ, ଖାଲି ଧୂଆଁ ହେଲା।
ଧର ଧର ଧର, ଖୁସୁନ ଧର ନା ଏଇ ପାଟ।
ଆଣବେ କୁସୁମ ନିଅ ବେଟା।
ଖୁସୁଣି ଆଉ ଇଏ ଧର।
କୁସୁମଟା ଦେ ତାକୁ।
ଏବେ ଆମର ସରିଯାଇଛି ପକୋଡ଼ା ଛାଙ୍କିବାର। ଏବେ
ଆଉ ଡୁବିଲାନି, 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 ଡୁବା।
ଟାଙ୍ଗିବେ ଦେଖନ୍ତୁ କୁସୁମରେ।
ବାସ୍।
ଯେତେ ବଡ଼ ବଡ଼ ପକେଇଛି।
ବାରେ ନାଲିଆ।
ନା ଆଲିଆ ମାନେ।
ଦେଖିବା କେତେ କଲର ଜଣା ପଡୁଛି ପକୋଡ଼ା।
ମାନେ ପକୋଡ଼ା ଖାଇଥିଲି ଜନ୍ମରେ।
ଏବେ ଟାଙ୍ଗିବାରେ ବ୍ୟସ୍ତ ଏବେ।
ନା, ଆଜି ଖାଇବୁ ଆଜି।
ଆମ ତରଫରୁ ପକୋଡ଼ା।
ଦିଟା ଲେଖା କରିଦେବି, ଦିଟା ଲେଖା ପିସ୍ ଯୋଉ ଭାଙ୍ଗି ପାରିଲା।
ଭାଙ୍ଗି ପାରିଲା ନାହିଁ ହେଲା।
ଭାଇ, କେତେ କୋଠା ହେଇଯାଇଛି ପୁରା।
ପାଣି ଟିକେ।
ପାଣି ଯେତେ ପାଣି ଦବୁ ସେଇ ରକମ ହେଇଯିବ। ନା, ଏରା ଗୋଳିବାର ଇଏ ହେଲାନି।
ବଡ଼ ବଡ଼ ଜାଗା ହେଇଥିଲେ ନା ଭଲସେ ଗୁଳେଇତୁ। ଆଉ କିଛି ନାହିଁ।
ଗୋଟେ ଗୋଟେ ବୁଡେଇ ନିଜେ ତ ଖାଇବୁ, ଆଉ କିଏ ଖାଇବ?
ଏବେ ଦେଖ ପକୋଡ଼ାଟା, ଆପଣଙ୍କୁ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ ଭଲ ଭାବରେ ପକୋଡ଼ା କେଭଳିଆ ଦେଖାଯାଉଛି, ପୁରା ନାଲ। ଦେଖିଥିବେ, ଏଇଭଳିଆ ପକୋଡ଼ା ଦିନେ ବୋଲି ଦେଖିନଥିବେ ଏତିକି ରଙ୍ଗ। ଆମେ ବହୁତ ରଙ୍ଗ ଦେଇଦେଲେ, ଜାଣିପାରିଲେନି ଫାଷ୍ଟ।
ହ୍ୟାଲୋ ଗାଇସ୍, ମୁଁ ତମ ବାଛୁରୀ। ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ପକୋଡ଼ା ଆଉ ଭାତ ଚାଲିଛି। ଭାତ ଆମର। ଆସନ୍ତୁ ଟିକେ ପାଖକୁ, କ୍ୟାମେରାମ୍ୟାନ୍ କହୁଛି, ଟିକେ ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ଗାଇସ୍, ଇଏ ହେଉଛି ଆମ ପିଲାଦିନ ଭାତ। ମନେ ପଡୁଛି ସ୍କୁଲ କଥା। ସ୍କୁଲ ବେଳେ ଆମେ ବହୁତ ମାନେ ଅଣ୍ଡା, ଡାଲି ଇତ୍ୟାଦି ଖାଇଥିବାରୁ ଏଇ ପେଜୁଆ ଭାତ ଆମ ଦିଦି ଆମକୁ ଦଉଛନ୍ତି। ମନେ ପଡ଼ିଯାଉଛି ପିକନିକ କଥା, ସେ ଦିନର ପିକନିକ କଥା। ପିଲାମାନେ ସବୁ କେତେ ବଢ଼ିଆ ପେଜୁଆ ଭାତକୁ ଖାଇକି ଜୀବନ ଆହରଣ କରି ଏବେ ବୁଲୁଛନ୍ତି। ଆସନ୍ତୁ, ପକୋଡ଼ା ଦେଖନ୍ତୁ। ଆମର ଭାଇ ଖଣ୍ଡେ ପକୋଡ଼ା ଛାଙ୍କୁଛନ୍ତି, ପକୋଡ଼ା ଛାଙ୍କିବାରେ ବ୍ୟସ୍ତ ଅଛନ୍ତି, ଦେଖନ୍ତୁ।
ବିଶ୍ୱଜିତ ଆମର ପକୋଡ଼ା ଛାଣୁଛନ୍ତି।
ବିଶ୍ୱଜିତ ଭାଇ। ଆଉ ଜଣେ ଦେଖନ୍ତୁ, ଗୁଟକା ଚୋବେଇ ବସେ। କ୍ୟାମେରା ଭାଇ, ଟିକେ ମୁହଁ କରନ୍ତୁ।
ଏଇ ପିଲାଟେ, ଏଇ ପିଲାଟେ।
ପାମ୍ପଡ଼, ନଳି ସବୁ ଇତ୍ୟାଦି ହଉଛି। ଆସନ୍ତୁ ଟିକେ ବୁଲେଇବା।
ସାରିଛି।
ଆସ।
ଯିଏ ଗଲା ଭାଗ ବୁଡ଼ିଲା।
ଏ ଯିଏ ପଳେଇଲା ଭାଗ ବୁଡ଼ିଲା, ପଳାଅ।
କହିଲା ଯିଏ ଗଲା ଭାଗ ବୁଡ଼ିଲା।
ଦେଖିବା, ପାମ୍ପଡ଼, ପକୋଡ଼ା, ନଳି
ନା, ତୁ ପଚାରିଲେ ନା।
ଏବେ ଆମେ ଦେଖିପାରୁଥିବେ, ଏବେ ଯାଉଛୁ ଆମେ ରୋଷେଇ ପାଖକୁ।
ହେଇଗଲା ନା?
ଆମେ ରୋଷେଇ ହେଇଗଲା, ସେଥିପାଇଁ ଆମେ ପଳେଇଆଇଲେ, ରୋଷେଇ ହେଇଗଲାନି। ତାପରେ ଆମେ ଖାଇବା। ଇଏ ବି ଚିକେନ ବସିଛି। ଏ ଚିକେନଟା ଖାଲି ବାକି ଅଛି ହବାରେ।
ମାଂସଟା ବାକି ହେଇଥିଲା ପୁରା।
ଇଏ ଅଳ୍ପ ସମୟ ପରେ ହେଇଯିବ। ଆଉ କିଛି ସମୟ ପରେ ହେଇଯିବ। ଇଏ ସବୁ ଆମର ରେଡ଼ି ହେଇଯାଇଛି। ଆମର ଗୋଟେ ବାକି ଅଛି ଚିକେନଟା, ଯୋଉଟା ଏବେ ଆଉ କିଛି ସମୟ ପରେ ରେଡ଼ି ହେଇଯିବ, କାହିଁକିନା ଟାଇମ୍ ହେଇଗଲାନି ଖାଇବା ପାଇଁ।
ହଁ, ତୁ ଝିଅ ପିଲାକୁ ଦେଖେଇବୁ।
ବହୁତ ଭୋକ ଲାଗିଲାନି ଆମକୁ।
ମତେ ବାଳ ସବୁ ଚିହ୍ନିଛନ୍ତି ତ କହିତେ ପଡ଼ିଲେ।
ଇଏ ଭାତ।
ଖୋଲି ଉଠୁ।
ଚିକେନଟା ଏବେ ଆମେ ଥାଳି ଢଙ୍କେଇ ଦେଇଛେ। ଏବେ ଖାଇବାକୁ ବାଢ଼ି ଦେଇ ସାରିଲେଣି। ଏବେ ମୋ ମାଂସ ଭାଇ ବାଢ଼ୁଛନ୍ତି, ଦେଖନ୍ତୁ ମାଂସ ସବୁ କେମିତି ଖାଉଛନ୍ତି। ସବୁ ରେଡ଼ି ହେଇଗଲା, ପାଣି ରେଡ଼ି, ପକୋଡ଼ା ରେଡ଼ି, ପାମ୍ପଡ଼ ରେଡ଼ି, ଭାତ ରେଡ଼ି, ନଳି ରେଡ଼ି।
ସବୁବେଳେ ତ ଛାଡ଼ା ୟୁଟ୍ୟୁବରେ କିଛି
ସିଏ ଚଷମା ପିନ୍ଧା ଖାଉଛନ୍ତି।
ଏବେ ଏହା କଣାଟା ଖୋଲି ଚଷମା ପିନ୍ଧିନା ଖାଉଛନ୍ତି, ଦେଖନ୍ତୁ।
ଦେଖନ୍ତୁ।
ଯାଇଲି ମୋ ବାପ କିଣିଛି, ମୁଁ କିଣିଛି। ଆଉ ବାପ ଇଜ୍ଜତ ରଖିବିନି, ସମ୍ମାନ ରଖିବିନି? ବାଳ ଭିଡ଼ିଓ କରୁଛି, ମାଣ୍ଡ ଭିଡ଼ିଓ କରୁଛି।
ସବୁ ଆମ 9 ଜଣ ସାଙ୍ଗ ସବୁ ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବା ଦେବକୁଣ୍ଡ ବୁଲିବା ପାଇଁ। ଦେବକୁଣ୍ଡ ତ ଆମକୁ ଟାଇମ୍ ହେବନି। ଦେଖିବା କ'ଣ ହେଉଛି, ଛାଡ଼ୁଛନ୍ତି ନା ନାହିଁ।
ସବୁ ମେଲା ଫୁଲ ରଖିଦେଲି।
ଖାଇସାରିଲା ପରେ ଜଣା ପଡ଼ିବ।
ହଁ, ବସ୍, ମାଳିକା ଗୋଟେ ବସ୍।
ଆମେ ସେପଟକୁ ଯାଇନି, ଖାଇସାରିଲେ ଯିବା।
ବସୁ ନାହିଁ।
ସେପଟକୁ।
କିସ ବସେଇବୁ ଭାଇ? ମୁଁ ଗୋଟେ କିସ ଦେଖିବି।
ସବୁ ଖାଇବାରେ ଏବେ ବ୍ୟସ୍ତ ଅଛନ୍ତି।
ଆଉ ଘଣ୍ଟା ଦପେଇ ଦବା ଏଇଠି।
ଝିଅ ନାଳେଇବେ, ଝିଅ ନାଳେଇବେ।
ଏବେ ଆମେ ଖାଇସାରିଲେ ଏବେ ଆମ ଘରକୁ ଯିବା। ଦେଖ, ଏବେ ଆମେ ଘରକୁ ପଳଉଛେ ଖାଇସାରିଲେଣି, କାହିଁକିନା ଆମ ଗାଡ଼ି ପଛରେ ଅଛି, ଆମେ ଆଗରେ ପଇଲେ ଚାଲି ଚାଲି ଯାଉଛେ।
କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ ମୁଁ ତ ଜାଣିନି। ଆମେ ଏବେ ଫିଷ୍ଟ କରିବାକୁ ଆସିଛୁ।
ଆମେ ଆଗରେ ଚାରି ଜଣ ଆମେ ଯାଉଛେ।
ଚାଲନ୍ତୁ ଦେଖିବା।
ଦେଖିପାରୁଥିବେ।
ଆମର ଦେବକୁଣ୍ଡ ପାଇଁ ଦେବକୁଣ୍ଡକୁ ରାସ୍ତା କେମିତି ହେଇଛି।
ଖରା କେମିତି ମୁହଁରେ ମୁହଁରେ ଫଳୁଛି।
ଚାଲନ୍ତୁ। ଆଗ କ୍ୟାମେରା କରନ୍ତୁ।
ଦେଖନ୍ତୁ, ଏ ସବୁ ଦାସ ଦାସ ବସ୍ ଠିଆ ହେଇଛି, ଲୋକମାନେ ଠିଆ ହେଇଛନ୍ତି। ଏବେ ଆମେ ଯାଉଛେ। ବହୁତ ସାରା ଲୋକ ଆସିଛନ୍ତି ଚାରିବାଟୁ ଦେବକୁଣ୍ଡ ଦେଖିବା ପାଇଁ। ମେଳା ବି ଏଇଠି ବସିଛି, ବଡ଼ ମେଳା। ଦେଖୁଥିବେ, ଇଏ ହେଲା ହୋଟେଲ।
ବିନା ଖଣ୍ଡ ନା।
କେତେ ଭିଡ଼ ଅଛନ୍ତି ହୋଟେଲ। ଆଇସ୍କ୍ରିମ୍ ଗାଡ଼ି। ଏପଟେ ମେଳା ହେଉଛି। ଆଗରେ ଆଉ ଗୋଟେ ହୋଟେଲ ଅଛି।
ଭାଗ୍ୟରେ ଗୋଟେ ବେକାର ପଳେଇଲା ରେ।
ଦୁଇଟା ହୋଟେଲ ଅଛି। ଏଇପଟେ ହେଉଛି ଇଣ୍ଡିକାରେ ଯେପଟେ ଆସିଲା ଦେଖିପାରୁଥିବେ, ସେପଟେ ହେଉଛି ଦେବକୁଣ୍ଡ ରାସ୍ତା, ମାନେ ଭିତରକୁ ରାସ୍ତା ପୁରା ଧୂଳି। ଆମକୁ ତ ଛାଡ଼ିବେନି, ଟାଇମ୍ ହେଇଯାଇଛି, ସେଥିପାଇଁ ଆମେ ଯାଇପାରୁନେ ଭିତରକୁ।
ପୁରା ଧୂଳି।
ଆପଣଙ୍କ ପାଇଁ ଖୁବ୍ ଶୀଘ୍ର ପାର୍ଟ 3 ଭିଡ଼ିଓ ଆଣିବା। ଯେମିତି ଆମେ ଚେଷ୍ଟା କରୁଛୁ, ଆମେ କେମିତି ପାର୍ଟ 3 ବଢ଼ିଆ ଭିଡ଼ିଓ ଆଣିବା। ବହୁତ ସାରା ଯଦି ଭଲ ପାଇବା ଦେବେ, ଆମେ ନିହାତି ଚେଷ୍ଟା କରିବା ପାର୍ଟ 3 ଭିଡ଼ିଓ ଆଣିବା ପାଇଁ।
ଝିଅ ପଛରେ ଆସିବ ଝିଅ ଜରାମ।
ଦେଖିପାରୁଥିବେ ଦୋକାନ, ଦୋକାନ ପୁରା ମେଳା ଭଳିଆ ଲାଗିଛି।
କିଏ ମନା କଲା?
ଆମ ଗାଡ଼ି ପୁରା ଆଗରେ ପହଞ୍ଚି ଯାଇଛି। ଆମ ଦୋକାନ ଅଛି ଢେର, ଦେଖିପାରୁଥିବେ। ଏବେ ଆମେ ସାଙ୍ଗରେ ସବୁ ଚାଲିଛି, ଆମ ଗାଡ଼ି ଆଗରେ ଚାଲିଛି।
ଟିକେ ରୁହନ୍ତୁ।
ଆମେ ଚାଲି ଚାଲି ଯାଉଛେ ଗାଡ଼ି ପାଖକୁ।
ଏଟା ମେଳା ଅଛି, ଯାଇଥିଲି ଏଇଟା।
ଏପଟେ ମେଳା ବସିଛି।
ଘର ପୁରା ଲସ୍ ହେଇଗଲା।
ଯାହା ଖୋଜିବେ ଦେବକୁଣ୍ଡ ସେୟା ପାଇବେ, କାହିଁକିନା ପୁରା ମେଳା ଭଳି ଦୋକାନ ବସିଛନ୍ତି ଏଇଠି। ହେଉଛି ଆଇସ୍କ୍ରିମ୍ ଦୋକାନ, ସବୁ ରକମ ପାଇବେ, ଥଣ୍ଡା ଫଣ୍ଡା ସବୁ ପାଇବେ। ସବୁ ତାଙ୍କ କମେଡି ବ୍ୟାନର ଟାଙ୍ଗିଛନ୍ତି। ଦେଖ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ଆଇସ୍କ୍ରିମ୍ ଦୋକାନ। ଦେଖିପାରୁଥିବେ ରାସ୍ତାଘାଟରେ କେମିତି ଲେମ୍ବୁ ପୁରା, ମାନେ ଲେମ୍ବୁ, ବାଦାମ ସବୁ ବିକୁଛନ୍ତି। ଇଏ ହେଉଛି ଅଣ୍ଡା ସିଝା। ବଢ଼ିଆ ସାଇଡ଼ରେ ଅଛି ଆଇସ୍କ୍ରିମ୍ ଦୋକାନ, ଦେଖିପାରୁଥିବେ।